ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମନେ କରାଯାଉ ଆପଣଙ୍କ ପୁଅର ରାଶି ହେଉଛି, ପୁତ୍ର ସନ୍ତାନ ଯେ ବିବାହଯୋଗ୍ୟ ପୁତ୍ର ସନ୍ତାନଟିଏ ରହିଛନ୍ତି, ତାଙ୍କ ରାଶି ହେଉଛି 2/1। ଏଇ ରାଶି ନକ୍ଷତ୍ର ପାଇଁ କେଉଁ କେଉଁ ରାଶି ନକ୍ଷତ୍ରର ମେଳକ ଭଲ ହେବ, କେଉଁ କେଉଁ ରାଶି ନକ୍ଷତ୍ରର ମେଳକ ଭଲ ହେବ ନାହିଁ, ଯେଉଁ ବିବାହଯୋଗ୍ୟ କନ୍ୟା ତରଫରୁ ଯେଉଁ ପ୍ରସ୍ତାବ ଆସୁଛି ତାକୁ ଆପଣ ଗ୍ରହଣ କରିବେ କି ନାହିଁ, ତାକୁ ଆପଣ ଛାଡ଼ିଦେବେ, ଏ ପ୍ରସଙ୍ଗରେ ମୁଁ ଗୋଟେ ସଂକ୍ଷିପ୍ତ ତାଲିକା ଆଜି ପ୍ରସ୍ତୁତ କରିଛି। ଆପଣ ଏଇ ପାର୍ଟଟିକି ଦେଖନ୍ତୁ। ଯଦି ଆପଣଙ୍କର ପୁଅର ରାଶି, ବିବାହଯୋଗ୍ୟ ପୁତ୍ରର ରାଶି ହେଉଛି 2/1, ଦ୍ୱିଜା ନକ୍ଷତ୍ର ମେଷ ରାଶି, ତା ପାଇଁ ଯଦି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର କନ୍ୟା ପ୍ରସ୍ତାବଟି ଆସିଛି, ତାହେଲେ ଏପରି କ୍ଷେତ୍ରରେ ରାଜଜୋଟକ ହେବ, 99% ମେଳକ ଶୁଭ ରହିବ, ଅତି ଭଲ ହେବ। ତେଣୁ ଏପରି କ୍ଷେତ୍ରରେ ଆପଣ ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରନ୍ତି। ତେବେ ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ପାଇଁ ଯଦି ଆଉ ଗୋଟେ ପ୍ରସ୍ତାବ ଆସି ପହଞ୍ଚିଛି ଝିଅର, ଯେ ହେଉଛି 2/1, ସେଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, ତାହେଲେ ଏପରି କ୍ଷେତ୍ରରେ ରାଜଜୋଟକ ହେବ ସିନା, କିନ୍ତୁ ନାଗନାଡ଼ି ଦୋଷ ରହିବ। ଏଇ ନାଗନାଡ଼ି ଦୋଷ ପାଇଁ ଆପଣ ପ୍ରାୟଶ୍ଚିତ ସହିତ ବା ପ୍ରତିକାର ସହିତ ଆପଣ ଏ ପ୍ରକାର ବିବାହକୁ ଗ୍ରହଣ କରିପାରିବେ ବା ଏ ପ୍ରକାର ବିବାହ କ୍ଷେତ୍ରରେ ଆପଣ ଆଗେଇ ପାରିବେ। ଯଦି ଗୋଟେ କୃତ୍ତିକା ନକ୍ଷତ୍ର ମେଷ ରାଶିର ପ୍ରସ୍ତାବ ଆସିଗଲା, 3/2ର ଗୋଟେ ପ୍ରସ୍ତାବ ଆସିଯାଉଛି ଝିଅ ତରଫରୁ, ତାହେଲେ ଏପରି କ୍ଷେତ୍ରରେ ଏହା 59% ମେଳକ ଶୁଭ ରହେ। ତେବେ ଅରି ଦୁଇ ଦ୍ୱାଦଶ ଦୋଷ ଏବଂ ନର ରାକ୍ଷସ ଗଣଦୋଷ ଲାଗିବ। ତେଣୁ ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ କରିକି ଆପଣ ବାହାଘର କରିପାରିବେ। ତେବେ ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଯଦି ରୋହିଣୀ ନକ୍ଷତ୍ର ବୃଷ ରାଶିର ପ୍ରସ୍ତାବ ଆସିଛି 4/2ର, ତାହେଲେ ଏପରି କ୍ଷେତ୍ରରେ 53% ମେଳକ ଶୁଭ ରହେ, ଅରି ଦୁଇ ଦ୍ୱାଦଶ ଦୋଷ ରହେ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ବିବାହ କରାଯାଇପାରିବ। ଯଦି ମୃଗଶିରା ନକ୍ଷତ୍ର ବୃଷ ରାଶି 5/2ର ଗୋଟେ ପ୍ରସ୍ତାବ ଆସୁଛି ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ଅରି ଦୁଇ ଦ୍ୱାଦଶ ଦୋଷ ରହିବ, ନାଗନାଡ଼ି ଦୋଷ ରହୁଛି। ତେଣୁ ଆପଣ ପ୍ରାୟଶ୍ଚିତ ସହିତ ଏହାକୁ ଗ୍ରହଣ କରିପାରନ୍ତି। ଯଦି ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3ର ଗୋଟେ ପ୍ରସ୍ତାବ ଆସିଛି 2/1 ପାଇଁ, ତାହେଲେ ଏପରି କ୍ଷେତ୍ରରେ ରାଜଜୋଟକ ହେବ ଏବଂ ନାଗନାଡ଼ି ଦୋଷ ରହିବ, ପ୍ରାୟଶ୍ଚିତ କରିକି ବାହାଘର କରାଯାଇପାରିବ ନାଗନାଡ଼ି ଦୋଷ ପାଇଁ। ତେବେ 2/1 ରାଶି ପାଇଁ ଯଦି 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ଯଦି ଗୋଟେ ପ୍ରସ୍ତାବ ଆସିଛି, ତାହେଲେ ଏପରି କ୍ଷେତ୍ରରେ 60% ମେଳକ ଭଲ ରହିବ, ରାଜଜୋଟକ ପଡ଼ିବ, କିନ୍ତୁ ନାଗନାଡ଼ି ଦୋଷ ରହିବ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଆପଣ ଗ୍ରହଣ କରିପାରନ୍ତି। ତେବେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3, ଯଦି 2/1 ପାଇଁ 7/3ର ଗୋଟେ ପ୍ରସ୍ତାବ ଆସୁଛି, ଏହା 68% ମେଳକ ଶୁଭ ରହିବ, ରାଜଜୋଟକ ରହିବ, କିନ୍ତୁ ଦେବରାକ୍ଷସ ଗଣଦୋଷ ରହିବ। ଏଥିପାଇଁ ଆପଣ ପ୍ରାୟଶ୍ଚିତ ସହିତ ବିବାହ କରାଯାଇପାରିବ। ପ୍ରାୟଶ୍ଚିତ ଯେଉଁ ରହିଛି ଆପଣଙ୍କର ପ୍ରତିକାର ବିଧାନ, ତାହା ତ ଭିନ୍ନ କଥା, ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 ଯଦି 2/1 ରାଶି ପାଇଁ ଆସୁଛି ମେଳକ ହେବାକୁ, ତାହେଲେ ଏହା 72% ମେଳକ ଶୁଭ ରହିବ, ରାଜଜୋଟକ ପଡ଼ିବ, କିନ୍ତୁ ଦେବରାକ୍ଷସ ଦୋଷ ରହିବ। ଏ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ କରଣୀୟ। ତେବେ କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ପାଇଁ ଯଦି 2/1ର ଗୋଟେ ପ୍ରସ୍ତାବ ଆସୁଛି, ତାହେଲେ ଏହାର ରାଜଜୋଟକ ହେବ, ଶୁଭପ୍ରଦ ହେବ। କର୍କଟ ରାଶି 9/4, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ ଯଦି ପ୍ରସ୍ତାବଟି ଆସିଛି 2/1 ପାଇଁ, ତାହେଲେ ଏହା ରାଜଜୋଟକ ହେବ, ନର ରାକ୍ଷସ ଦୋଷ ରହିବ। ଏପରି କ୍ଷେତ୍ରରେ 67% ବା 67% ମେଳକ ଶୁଭ ରହିବ, ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ କରାଯାଇପାରିବ। ତେବେ ସିଂହ ରାଶି 10/5, ମଘା ନକ୍ଷତ୍ର ସିଂହ ରାଶି ଏ ପ୍ରକାର ପ୍ରସ୍ତାବ ଯଦି ଆସୁଛି 2/1 ପାଇଁ, ଏହା 66% ଆମର ମେଳକ ଭଲ ରହିବ, ଦେବରାକ୍ଷସ ଦୋଷ ରହିବ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହ ଗ୍ରହଣ କରାଯାଇପାରେ। ତେବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ଯଦି 2/1 ସହିତ ଆମେ ମେଳକ କରି ଦେଖିବା, ତାହେଲେ ଏପରି କ୍ଷେତ୍ରରେ 67% ଆମର ମେଳକ ଭଲ ରହିବ, ନାଗନାଡ଼ି ଦୋଷ ରହିବ। ତେଣୁ ଏଇ ନାଗନାଡ଼ି ଦୋଷ ପାଇଁ ପ୍ରାୟଶ୍ଚିତ ସହିତ ଆପଣ ଏ ପ୍ରକାର ବିବାହ କରିପାରିବେ। ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ପାଇଁ ଯଦି 2/1ର ଗୋଟେ ପ୍ରସ୍ତାବ ଆସିଛି, ତାହେଲେ ଏପରି କ୍ଷେତ୍ରରେ ନାଗନାଡ଼ି ଦୋଷ ରହିବ, ଷଡ଼ନାଡ଼ି ଦୋଷ ରହିବ। ତେବେ 75% ମେଳକ ଭଲ ରହିବ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ଏ ପ୍ରକାର ବିବାହକୁ ଆମେ ଗ୍ରହଣ କରିପାରିବା। 12/6, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ପାଇଁ ଯଦି 2/1 ରାଶିକୁ ମେଳକ କରିକି ଦେଖିବା, ତାହେଲେ ଷଡ଼ାଷ୍ଟକ ଦୋଷ ରହିବ, ଷଡ଼ନାଡ଼ି ଦୋଷ ରହିବ, 30% ମାତ୍ର ଶୁଭ ରହିବ। ତେଣୁ ଏ ପ୍ରକାର ବିବାହ ଗ୍ରହଣ ଯୋଗ୍ୟ, ଏ ପ୍ରକାର ମେଳକ ଗ୍ରହଣଯୋଗ୍ୟ ନୁହେଁ। ତେବେ ହସ୍ତା କନ୍ୟା 13/6, ଏ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ, ଷଡ଼ାଷ୍ଟକ ଦୋଷ ରହିବ, ମାତ୍ର 31% ମେଳକ ଶୁଭ ରହିବ। ଯଦି ଆମେ ଦେଖିବା ଚିତ୍ରା କନ୍ୟା 14/6, 14/6 ପାଇଁ 2/1, ଏଟେ ଷଡ଼ାଷ୍ଟକ ଦୋଷ ରହିବ, ନରରାକ୍ଷସ ଦୋଷ ରହିବ, ମାତ୍ର 23% ଶୁଭ ରହିବ। ତେଣୁ ଏ ପ୍ରକାର ବିବାହ ଗ୍ରହଣଯୋଗ୍ୟ ନୁହେଁ। ଯଦି ଆମେ ଦେଖିବା ଚିତ୍ରା କନ୍ୟା 14/7, ଚିତ୍ରା ନକ୍ଷତ୍ର ତୁଳା ରାଶିକି ଯଦି ଦେଖିବା, 2/1 ସହିତ 14/7କୁ ଯଦି ଆମେ ଦେଖିବା, ତାହେଲେ ଏହା 27% ଶୁଭ ରହିବ, ବିଷମ ସପ୍ତକ ରହିବ, ଦେବ ନର ରାକ୍ଷସ ଦୋଷ ରହିବ। ତେଣୁ ଇଏ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। 2/1 ରାଶି ସହିତ ଯଦି ଆମେ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶିକୁ ଦେଖିବା, ତାହେଲେ 33% ମାତ୍ର ଶୁଭ ରହିବ, ଏହା ବିଷମ ସପ୍ତକ ରହିବ। ତେଣୁ ଏ ପ୍ରକାର ବିବାହ ଗ୍ରହଣଯୋଗ୍ୟ ନୁହେଁ। ତେବେ 2/1 ସହିତ ଯଦି ଆମେ ବିଶାଖା ନକ୍ଷତ୍ର ବିଛା ରାଶିକୁ ଲକ୍ଷ୍ୟ କରିବା, 16/8କୁ ଦେଖିବା, ତାହେଲେ 41% ମାତ୍ର ଶୁଭ ରହିବ, ନରରାକ୍ଷସ ଦୋଷ ରହିବ, ଇଏ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଯଦି ଆମେ 17/8କୁ ଦେଖିବା 2/1 ସହିତ ମେଳକ କରିକି, ତାହେଲେ 41% ମାତ୍ର ଶୁଭ ରହିବ, ନାଗନାଡ଼ି ଦୋଷ ରହିବ, ଏହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଯଦି ଆମେ ବିଛା ରାଶି ସହିତ ଆମର ଜ୍ୟେଷ୍ଠା ନକ୍ଷତ୍ର 18/8 ସହିତ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶିକୁ ମେଳକ କରି ଦେଖିବା, ତାହେଲେ 41% ମାତ୍ର ଶୁଭ ରହିବ, ନାଗନାଡ଼ି ଦୋଷ ରହିବ, ନରରାକ୍ଷସ ଦୋଷ ରହିବ। ତେଣୁ ଏ ପ୍ରକାର କ୍ଷେତ୍ରରେ ଏ ବିବାହ ପ୍ରସ୍ତାବ ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି ସହିତ 2/1 ସହିତ 19/9 ମୂଳା ନକ୍ଷତ୍ର ଧନୁ, ଏହା 76% ମେଳକ ଶୁଭ ରହିବ, ମିତ୍ର ନବପଞ୍ଚକ ରହିବ, ନରରାକ୍ଷସ ଦୋଷ ଟିକେ ରହିବ। ତେଣୁ ଏ ପ୍ରକାର କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ବାହାଘର କରାଯାଇ ପାରିବ। ତେବେ ହଁ, 2/1 ସହିତ ଯଦି ଆମେ ଦେଖିବା 21/9 ଉତ୍ତରାଷାଢ଼ା ଧନୁ, ତାହେଲେ ଏ ମିତ୍ର ପଞ୍ଚକ ରହିବ, ଅତି ଶୁଭ ରହିବ, ଏ ପ୍ରକାର ବିବାହ କରାଯାଇପାରିବ। 20/9କୁ ଯଦି ଦେଖିବା, ପୂର୍ବାଷାଢ଼ା ଧନୁକୁ ଯଦି ଦେଖିବା 2/1 ସହିତ ମେଳକ କରିକି, ଏହା ମଧ୍ୟ 77% ମେଳକ ଶୁଭ ରହିବ। ନବମ ପଞ୍ଚକ ଦୋଷ ରହୁଥିଲେ ହେଁ ଏହା ମିତ୍ର ନବମ ପଞ୍ଚକ ରହିବ। ତେଣୁ ଏ ପ୍ରକାର କ୍ଷେତ୍ରରେ ବାହାଘର ଅତି ଶୁଭ ହେବ, ଏ ପ୍ରକାର ବିବାହ ପ୍ରସ୍ତାବ ଗ୍ରହଣଯୋଗ୍ୟ। 21/10 ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ସହିତ 2/1କୁ ଯଦି ମେଳକ କରିକି ଦେଖିବା, ରାଜଯୋଗ ପଡ଼ିବ, 75% ମେଳକ ଶୁଭ ରହିବ, ଏ ପ୍ରକାର ବିବାହ ଅତି ଶୁଭ। ଯଦି ଆମେ ଶ୍ରବଣା ମକରକୁ ଦେଖିବା, 22/10 ସହିତ 2/1କୁ ମେଳକ କରିକି ଦେଖିବା, ତାହେଲେ ଏପରି କ୍ଷେତ୍ରରେ 69% ମେଳକ ଶୁଭ ରହିବ, ରାଜଯୋଗ ରହିବ, ଶୁଭପ୍ରଦ ହେବ। ଆଉ ଯଦି ଆମେ ଦେଖିବା ଧନିଷ୍ଠା ମକରକୁ 23/10କୁ ଯଦି 2/1 ସହିତ ମେଳକ କରି ଦେଖିବା, ତାହେଲେ 57% ମେଳକ ଭଲ ରହିବ, ନରରାକ୍ଷସ ଦୋଷ ରହିବ, ନାଗନାଡ଼ି ଦୋଷ ଟିକେ ଆସିବ। ତେଣୁ ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ବିବାହ ଗ୍ରହଣଯୋଗ୍ୟ ହେଇପାରିବ। ତେବେ ଧନିଷ୍ଠା କୁମ୍ଭ 23/11 ସହିତ ଯଦି 2/1କୁ ମେଳକ କରିକି ଦେଖିବା, ତାହେଲେ 57% ମେଳକ ଶୁଭ ରହିବ, ନରରାକ୍ଷସ ଦୋଷ ରହିବ, ନାଗନାଡ଼ି ଦୋଷ ରହିବ। ଏପରି କ୍ଷେତ୍ରରେ ପ୍ରାୟଶ୍ଚିତ ସହିତ ଆମେ ବାହାଘର କରିପାରିବା।
ଶତଭିଷା କୁମ୍ଭ 24/11 ସହିତ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 59% ମେଳକ ଶୁଭ ରହିବ। ନରାକ୍ଷସ ଦୋଷ ରହିବ, ନାଗନାଡ଼ୀ ଦୋଷ ରହିବ। ତେଣୁ ଏପରି କ୍ଷେତ୍ରରେ ଆମକୁ ପ୍ରାୟଶ୍ଚିତ ବା ପ୍ରତିକାର ସହିତ ଏ ପ୍ରକାର ବିବାହ ପ୍ରସ୍ତାବକୁ ଆମେ ଗ୍ରହଣ କରିପାରିବା। ତେବେ ପୂର୍ବାଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ସହିତ ଯଦି 2/1କୁ ଆମେ ମେଳକ କରି ଦେଖିବା, ତାହେଲେ ରାଜଯୋଟକ ପଡ଼ିବ, 64% ମେଳକ ଭଲ ରହିବ। ଏ ପ୍ରକାର ବିବାହ ଅତ୍ୟନ୍ତ ଶୁଭପ୍ରଦ। ଯଦି ଆମେ ଦେଖିବା 25/12, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି ସହିତ 25/12 ସହିତ 2/1ର ମେଳକ ଯଦି ଆମେ କରିବା ଦ୍ୱିଜା ନକ୍ଷତ୍ର ମେଷ ରାଶିର, ତାହେଲେ ମିତ୍ର ଦୁଇ ଦ୍ୱାଦଶ ରହିବ, ମେଳକ ଅତ୍ୟନ୍ତ ଶୁଭପ୍ରଦ ହେବ, 56% ମେଳକ ଶୁଭ ରହିବ। ଯଦି ଆମେ 26/12 ସହିତ 2/1ର ମେଳକକୁ ଦେଖିବା, ଦ୍ୱିଜା ନକ୍ଷତ୍ର ମେଷ ରାଶି ସହିତ ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶି 26/12 ସହିତ ମେଳକ କରି ଦେଖିବା, ତାହେଲେ ମିତ୍ର ଦୁଇ ଦ୍ୱାଦଶ ରହିବ, ଶୁଭପ୍ରଦ ରହିବ। ଏ ପ୍ରକାର ବିବାହ କରଣୀୟ। ଯଦି ଆମେ 27/12କୁ ଦେଖିବା, ରେବତୀ ନକ୍ଷତ୍ର ମୀନ ରାଶି ସହିତ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶିର ମେଳକ ଦେଖିବା, ତାହେଲେ 62% ମେଳକ ଶୁଭ ରହିବ, ମିତ୍ର ଦୁଇ ଦ୍ୱାଦଶ ରହିବ, ଶୁଭପ୍ରଦ ହେବ। ଏ ପ୍ରକାର ମେଳକ ଗ୍ରହଣଯୋଗ୍ୟ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବର ଏବଂ କନ୍ୟାଙ୍କର ରାଶି ନକ୍ଷତ୍ର ମେଳକ, କେଉଁ ରାଶି ନକ୍ଷତ୍ର ଗୁଡ଼ିକ ଗ୍ରହଣଯୋଗ୍ୟ, କେଉଁ ଗୁଡ଼ିକ ପ୍ରାୟଶ୍ଚିତ ସହିତ ବା ପ୍ରତିକାର ସହିତ ଏହାକୁ ଗ୍ରହଣ କରିପାରିବା, କେଉଁ ଗୁଡ଼ିକକୁ ଆମେ ପରିତ୍ୟାଗ କରିବା, ଏ ସମ୍ପର୍କରେ ଆପଣଙ୍କୁ ସମ୍ୟକ ଗୋଟେ ତାଲିକା ପ୍ରଦାନ କଲି। ଦର୍ଶକ ବନ୍ଧୁ, ଏଇ ଯେ ପ୍ରାୟଶ୍ଚିତ ବା ପ୍ରତିକାରର ଯେଉଁ ବିଧାନ ରହିଛି, ଏଥିପାଇଁ ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ପୁଣି ସେକେଣ୍ଡ ଆମେ ଥାର୍ଡ ପାର୍ଟରେ ଦେଖା ହେବା, ଯେଉଁଥିରେ ଆମେ ଆଲୋଚନା କରିବା 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ସହିତ କେଉଁ କେଉଁ ରାଶି ନକ୍ଷତ୍ର ଗୁଡ଼ିକର ମେଳକ ଭଲ ରହିବ, କେଉଁ କେଉଁ ରାଶି ନକ୍ଷତ୍ରର ମେଳକ ଗୁଡ଼ିକ ଭଲ ରହିବ ନାହିଁ, ଏହି ସମ୍ପର୍କରେ ତଥ୍ୟ ପ୍ରଦାନ କରିବା। ପରବର୍ତ୍ତୀ ପାର୍ଟକୁ ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।